ସେ କିଛି କହିପାରୁନି।
କହୁଛି ଗୋ ଟୁ ଟୁରାଲୋ, ମାନେ କ'ଣ ମୁଁ ଜାଣିପାରୁନି ବାବା, କ'ଣ ଗୋ ଟୁ ଟୁରାଲୋ କ'ଣ ଗୋଟେ କହିଲୁ, ମୁଁ ଜାଣିପାରୁନି।
ଆଉ ତମେ କଣ କହିଥିଲ ମତେ କଣ କହିବାକୁ?
କହୁନୁ ଗୋଟେ କ'ଣ କହୁଛୁ କହୁନୁ ପାପା ବିଷୟରେ। ଫାଇନାଲି ଯାଉଛୁ ପୁଅକୁ ଆଣିବା ପାଇଁ। ମୁଁ ଏକୁଟିଆ ନହେଲେ ଯାଇଥାନ୍ତି, ଆଉ ମୋ ହନି କହିଲା କି ନାଇଁ ମୁଁ ଯିବି। ତାପରେ ସିଏ ଯିବା ପଛରେ ପଛରେ ସାଙ୍ଗେ ସାଙ୍ଗେ 18 ବସିଗଲା, ମୁଁ ଯିବି, ବାଇକ୍ରେ ତ ମୁଁ ଏତେ ନେଇପାରିବିନି। ଫାଇନାଲି ମୁଁ ଆଧକୁ ନେଲି, କାହିଁକିନା ବର୍ଷା ହେଉଥିଲା ଏଠି ଆଉ ଟିକେ ପୂର୍ବରୁ, କାଳେ ବାଟରେ ବର୍ଷା ହେବ, ଇନ୍ଦ୍ରଙ୍କର କ'ଣ ହେବ କ'ଣ ନାହିଁ ମୁଁ କାଳେ ଜାଣିନି, କାଳେ ହେବ, ସେଥିଲାଗି ଧରିକି ଚାଲିଲି। ଆଉ ପୁଅ ତ ଆସିଲା ବେଳକୁ ତ ବହୁତ ଏକ୍ସାଇଟମେଣ୍ଟ ହେବ, ଆଉ ସେ ତ ବହୁତ ହସିବ, ସେ କହିବ ନାହିଁ ବାପା ମୁଁ ଆଗରେ ବସିବି, ଇଏ ପଛକୁ ଯିବ। ପୁଅ ଆସିଲେ କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲ। ଆଉ ପଛରେ ତ 18 ତାର ସେ ଅଛି, ତାପରେ ସେପଟେ ବୁଲିଗଲା ପରେ ଆଉ ଗୋଟେ ଜନ୍ତୁଟେ ଉଠିବାର ଅଛି।
ଆରେ ଚପଲ ଦରକାର ନାହିଁ, ତୁ କାରରେ ଯିବୁ।
ତମେ ପିନ୍ଧିଛ।
ଯେଉଁ ଜନ୍ତୁ କଥା କହୁଥିଲେ ସେ ଜନ୍ତୁ ପୁରା ପୁରା ଆଭେଲେବୁଲ୍ ହେଇଗଲା।
ଏ ଭଗବାନ।
ଚପଲ ନହେଲେ ଭିତରେ ପଶିବନି। ଲଡୁ ଗାଧେଇଛୁ ବାବା? ତୁ ମଝିରେ ତୁ ହଗିଛୁ ବାବା? ତୁ ହଗିଛୁ? ଆଉ ତୁ କ'ଣ କରୁଛୁ? ହେଁ ବାବା, ମୁହଁଟା ଦେଖଉନୁ, ଦେଖା ବାବା, ମୁହଁଟା ଦେଖା। ନାଇଁ।
ନାଇଁ ରେ ନାଇଁ, ଫୁଲେଇ ହଉଛୁ, ଫୁଲେଇଛୁ। କଣଟା ଉପଦ? କଣ ଅଛି ଉପଦ? ତ କିଛି ନାହିଁ। କବାଟ।
ଉପରେ କବାଟ।
ନା, ଆମର କବାଟ ନାହିଁ ବାବା।
ତୁ ଗୋଟେ କୋଉ କବାଟ ଦେଖିକି ବସୁଥିଲୁ କି? ସବୁ ଯାଇଛନ୍ତି ଏଇନା ପୁଅକୁ ଆଣିବା ପାଇଁ ସ୍କୁଲକୁ। ଆଉ ସେ ଆସିଲା ପରେ ପୁଅ କେମିତି କ'ଣ ଖୁସି ହେଉଛି। ପୁରା ପ୍ଲାଟୁନଟା ପୁରାପୁରି ଯାଇଛନ୍ତି। ଭାବୁଛି ଗାଡ଼ିଟା ନେଇ ଆଗରେ ରଖିଦେବି ବୋଲି, ସେ ଆସିକି ଏଠି ଖୋଜିବେ ବୋଲି, କି ନ ପାଇଲେ ଖୋଜିବେ ପାପା କାହାନ୍ତି। ଚାଲ, ମୁଁ ସେୟା କରିବି ଏଇନା ଭାବୁଛି। ହାଇ ବାବା, ଆଉ ବାବା କେମିତି ଲାଗିଲା? ହେଁ, ଆଉ ମୁହଁଟା କେମିତି କାହିଁ କରୁଛୁ? କାହିଁ ଗର୍ଜିଲା ଭଳିଆ କାହିଁ କରୁଛୁ? ହେଁ ବାବା, ମୁହଁଟା କାହିଁ ଗର୍ଜିଲା ଭଳିଆ କରୁଛୁ?
ଆରେ ସିଏ ଏଠି ଠିଆ ହେଇଛି, ମୁଁ ତତେ କହୁ ଡୋର ଖୋଲି ସାରିଲିଣି।
ଥମ୍ସଅପ୍ ଗୋଟେ ଥୁଆ ହେଇଛି କଣ ଏଠି?
ହଁ।
ତମେ ପିଇଲ?
ହଁ ବାବା, ବାବା, ମୁହଁଟା କାହିଁ ଗର୍ଜିଲା ଭଳିଆ କରୁଛୁ କହ?
ରଖି ଗୋଟେ ଥମ୍ସଅପ୍ ଟା ପିଆ।
ହେଁ?
ଥମ୍ସଅପ୍।
କ'ଣ ହେଇଛି ତୋର?
ଜାଣିନି, ମୋର ନୂଆ ନର୍ମାଲ ମୁହଁ।
ନର୍ମାଲ ମୁହଁ ନା? ନା, କଣ ଆସିକି ତୋ ଆଗରେ ଛାତି ବାଡ଼େଇ ଦେଇଛି କହ। କଣ ତ ଅଲରେଡି ତ ମାଉସୀ
ବୁଝିପାରିବେ ଇଏ କଣ ବୁଝିପାରିବେ ତମେ କାହା ବିଷୟରେ କଥା କରୁଛ?
ନା, କଣ ତ ଅଲରେଡି ତ ମାଉସୀ ପଛଆଡ଼େ ବସି ସେ କଣ ଶିଖିଛି ଏମିତି ଏମିତି ହୁଏ ନା। ଆଲେ ହେଇ, ଇଏ କଣ ତେଣ୍ଡି ଚାଲିଲାଣି କଣ?
ସେଠି ଗୋଟେ ଥମ୍ସଅପ୍ ବୋତଲଟା କିଏ ଥୋଇଛି? ଏ ସେଟା ଭଲ ନାହିଁ ବାବା, ସେଟା ଗରମ ହେଇଯାଇଛି କିଏ।
ବାବା ଯିବା। ହେଁ, ରେଡି ଷ୍ଟେଡି, ଜୋରେ କହୁନୁ।
ଗୋ।
ଗୋ ନାଇଁ, ଗୋ।
ଗୋ ମା ଗୋ ତୁ।
ପୁଅକୁ କହିଲି କିନ୍ତୁ କହିବା ପାଇଁ, ପୁଅ କିଛି କହୁନି, କାହିଁକିନା ତାକୁ ଲାଜ ଲାଗୁଛି।
ସେ କିଛି କହିପାରୁନି।
କହୁଛି ଗୋ ଟୁ ଟୁରାଲୋ, ମାନେ କ'ଣ ମୁଁ ଜାଣିପାରୁନି ବାବା, କ'ଣ ଗୋ ଟୁ ଟୁରାଲୋ କ'ଣ ଗୋଟେ କହିଲୁ, ମୁଁ ଜାଣିପାରୁନି।
ଆଉ ତମେ କଣ କହିଥିଲ ମତେ କଣ କହିବାକୁ?
କହୁନୁ ଗୋଟେ କ'ଣ କହୁଛୁ କହୁନୁ। ପାପା ବିଷୟରେ କ'ଣ କହୁଛୁ? ପାପା ତୋର ଭଲ ନା ଖରାପ କହ?
ବାପା is a really good person.
ଇଏ ଆଉ
But he doesn't bring me any kampa.
ଓହୋ। ବାବା, ତୁ କ'ଣ କହୁଛୁ କହ? ବୁନି ବାନେ ବୁଦ୍ଧି ବାଜନା। ଆଉ ଲଡୁ, ତୁ କ'ଣ କହୁଛୁ କହ? ତୁ କିଛି କହିବୁନୁ? ତୁ କ'ଣ କହୁନୁ ଟିକେ କହ ଗୋଟେ। ଆଉ 18, ତୁ କ'ଣ କହୁଛୁ କହ?
ଚାଲୁନ।
ହଁ, ଚାଲୁ ନା। ଆଉ ଧନ, ତୁ କ'ଣ କହୁଛୁ କହ?
ମୁଁ କହୁଛି ଥମ୍ସଅପ୍ ପିଇବି।
ସମସ୍ତେ ଶଳା ସମସ୍ତ ହିସାବରେ ଅଛନ୍ତି, କାରଣ କେହି କିଛି କହୁନାହାନ୍ତି। ଖାଲି ଏଇଟା ଖାଲି କହିଲା, ତା ମନ କଥା କହିଦେଲା, ନହେଲେ ଆଉ ସମସ୍ତେ ସମସ୍ତ ମନ ଭିତରେ ଅଛନ୍ତି ନା ବାବା? ନା ଢୁ। କଣ କହୁଛୁ ଲଡୁ? ଆଉ କାହିଁ କିଛି କହୁନୁ ତୁ? ଅଲୁ ଚୁପଚାପ ହେଇଯାଉଛୁ। ହେଁ, କଣ ହେଇଛି?
ସକାଳୁ ଝାଡ଼ା ବସିନୁ, କୁନ୍ତ ହଉଛୁ।
ପତଳା ଝାଡା ଯୋଗୁ ନିସ୍ତାସ ପିସା ଆଣ୍ଡ କୁତୁରା।
ହଁ, ଏଇ ପାଜ।
ଲଗା ଲଗା ମାନ ଗୀତ।
ହଉ ଦେଖ ଦେଖ, କେତେ ଜୋରେ ବର୍ଷା ଉଠିଲାଣି ଦେଖ। ମାନେ ଏତେ ଜୋରେ ବର୍ଷା ହେଲାଣି, ତମେ ଯଦି କ'ଣ ବାବା, ବାବା କ'ଣ କହୁଛୁ? କ'ଣ କହୁଛୁ କହ?
ସିଏ କହୁଛି ଗୀତ ଟିକେ ଲଗା।
ଆଉ ଥଣ୍ଡା ଏ ବର୍ଷା ହେଲାଣି।
ବାବା, ତୁ ଆଜି ବର୍ଷାରେ ଛାତ ଉପରେ ଗାଧେଇ ପଡିବୁ ଡୁଗୁ। ଏ ବାବା ଡୁଡୁ।
ହଁ, ଗାଧେଇ।
ମୁଁ ବି ସେୟା। ମୁଁ ଆଜି ବର୍ଷା ହେଲେ ମୁଁ ଆଜି ଛାତରେ ପୁରା ଗାଧେଇବି।
ଆଉ ଆମେ ଗାଧେଇନି।
ଇଏ ପୁକୁଲୁ ଯଦି ଥିବ ଯଦି ତାପରେ ଏଇନା ସର୍ଫ ପାଣି ଢାଳିବ।
ସାବୁନ ଦ ମତେ ମା।
ବାବା, ସର୍ଫ ଅଛି ବାବା, ସର୍ଫ।
ସାବୁନ ଟା ସରିଯାଇଯିବା।
ନା, ସାବୁନ ଦରକାର।
ସର୍ଫ ଥା ଜାଗା ସାବୁନ କଣ ଦରକାର?
ହଁ, ଆଜି 18 ପରେ ଆଜି ଢଳା ହବ, ଆଜି ଫିନାଇଲ ଢଳା ହବ।
କହୁଛି ମନ୍ଦିର।
ମନ୍ଦିର।
କାଲି ପୁରା ଆମେ ଅଲଗା ପ୍ରକାର ଗାଧେଇବୁ।
କାଲି ପୁରା ଅଲଗା ପ୍ରକାର ଗାଧେଇଛୁ। ମାନେ ଏକ୍ଜାମ୍ପଲ ଦେଲୁ, କୋଉ ଟାଇପର ଗାଧେଇଛୁ କହ? ଅଲଗା ପ୍ରକାର ଯେ କୋଉ ଟାଇପର ଗାଧେଇଛୁ? ଗାମୁଛା ପିନ୍ଧି ଗାଧେଇଛୁ ନା କମଳ ପିନ୍ଧି ଗାଧେଇଛୁ ନା ଅଲଗା ପ୍ରକାର ଗାଧେଇଛୁ କହ?
ସେଦିନ ଚଢି ପିନ୍ଧି ଗାଧେଇଥିଲା, ଚଢି କଡି ଯେମିତି କହୁଛି, ସେ କହୁଛି ସେ ତାର ଭୁଲ।
ଇଏ।
ଫାଇନାଲି ପିଲାମାନେ ଘର ପାଖରେ ପହଞ୍ଚିଗଲେ। ପିଲାମାନେ ତ କୋଉ ଭଳିଆ ମସ୍ତି କରୁଥିଲେ କ'ଣ ନାହିଁ, ଆପଣ ଭିଡ଼ିଓରେ ପୁରା ଦେଖିଲେ ପୁରା। ଆଉ ସେ ଚୁଇଁଟା ପୁରା ବହୁତ ପୁରା ମାନେ ଉତ୍ପାତ, ମାନେ ଅଲଗା ପ୍ରକାର ଉତ୍ପାତ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।